ବର୍ତ୍ତମାନ କମାଟରେ ଆମେ ସମସ୍ତେ ଅଛୁ, କମାଟର ଥେଲାପଲ୍ଲୀ ଯେ ଏଇ ଯେନ୍ ଭାଇମାନେ ଆମେ ସମସ୍ତେ ଅଛୁ, ଏଇଟା 2 ବର୍ଷ ହେଲା କାମ କରି ଆସୁଥିଲୁ। ଏ ସମସ୍ତେ ଭାଇମାନେ ଏଇଟା LMW କମ୍ପାନୀରେ କାମ କରୁଥିଲେ ଆଜ୍ଞା। ବର୍ତ୍ତମାନ ସରକାର ଯେନ୍ ଲକଡାଉନ୍ ଘୋଷଣା କଲେ, ଆମେ ଚେଷ୍ଟା କଲୁ ଯିବାର୍ ଲାଗି, କିନ୍ତୁ ଏଇ ସମୟରେ କାଣା ହେଇଛି ଆଜ୍ଞା, ଏଇ ଯେନ୍ ଭାଇ ସନାତନ ମଲ୍ଲିକ, ପିତା ଗରୁଡ଼ଧ୍ୱଜ ମଲ୍ଲିକ, ଗାଁ ଖମାର, ଗୁନ୍ଦୁଲିଆ ପଞ୍ଚାୟତ, ବୌଦ୍ଧ ଜିଲ୍ଲା ଆଜ୍ଞା, ତାଙ୍କର ବ୍ରେନ୍ ଟ୍ୟୁମର୍ ବାହାରି ପଡ଼ିଲା। ତ ଏଇ ପରିସ୍ଥିତିରେ ଆମେ ତାଙ୍କୁ ଛାଡ଼ିକିରି ଯାଇ ନାଇଁ ପାରିଲୁ। ଆର୍ ବର୍ତ୍ତମାନ ବି ସରକାର ଯେନ୍ ପ୍ରକାର ଲକଡାଉନ୍ ଘୋଷଣା କରିଛନ୍, ଆମେ ଯାଇପାରମୁ କି ବି ସନ୍ଦେହ। ଯଦି ତାକେ ଛାଡ଼ିକି ଯିବୁ, ୟାର ପରିସ୍ଥିତି ଆହୁରି ଖରାପ ହେଇଯିବ ଆଜ୍ଞା। ଆଉ ଆମର ଯିବା ଲାଗି କୌଣସି ସାଧନ ନାହିଁ। ତାପରେ ଏବେ କମ୍ପାନୀ ଯେହେତୁ ବନ୍ଦ ଅଛେ, ପଇସା ପତ୍ର ସବୁ ସରିଗଲା ଆଜ୍ଞା। ଆରୁ ମାଲିକ କହୁଛି ଯେ ତମେ ତମର ଓଡ଼ିଶା ଫେରିଯାଅ। କମ୍ପାନୀ ବାଲା ବି କହୁଛି ଆଉ କାମ ନାଇଁ ମିଲେ, ତୁମେ ଓଡ଼ିଶା ଯିବାକେ ବାଧ୍ୟ। ତେଣୁ ଏଇ ପରିସ୍ଥିତିରେ ଆମେ କାଣା କର୍ମୁ ଆଜ୍ଞା, ଆମେ କିଛି ବୁଦ୍ଧି ନାଇଁ ଦିଶବା। ଆଉ ଦେଖୁନ୍, ଏ ପିଲାର ଯେନ୍ ବ୍ରେନ୍ ଟ୍ୟୁମର୍ ହେଇଯାଇଛେ, ତାର ସ୍କାନିଂ ରିପୋର୍ଟ ଆଜ୍ଞା ଦେଖୁନ୍। ସେ କମାଟର ହସ୍ପିଟାଲ ବାଲା କହୁଛନ୍ ଯେ ଏଥିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା। ତ ଏଇ ଖର୍ଚ୍ଚ କରବାର୍ ଲାଗି ପଇସା କେନ୍ ଆଇବା ଆଜ୍ଞା? ତେଣୁ ମୁଇଁ ନିବେଦନ କରୁଛେ ଆମ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ମହୀଧର ରଣା, ଜିଲ୍ଲାପାଳ ବୌଦ୍ଧ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ଆମମାନଙ୍କର ଯିବାର ବ୍ୟବସ୍ଥା ଟିକେ କଲେ ତଥା ଏ ଭାଇଙ୍କର ମାନେ ନେବାର ବ୍ୟବସ୍ଥା କଲେ ଆମେ ଆପଣ ପାଖେ ସବୁଦିନ ଋଣୀ ହେତୁ। ଆଉ ଆମେ ଯେମିତି ଯାଇପାରୁଛୁ ଭଲ ଭାବେ, ଟିକେ ବ୍ୟବସ୍ଥା କଲେ ଆମେ ଆପଣଙ୍କୁ ନିବେଦନ କରୁଛୁ ଏହା ମାଧ୍ୟମରେ ଯେ ଆପଣ ବ୍ୟବସ୍ଥା କରିବେ ଆଉ ଆମ ଗୁହାରି ଶୁଣିବେ। ନମସ୍କାର।
ଲାଖ।